ଚାକିରି ଦେବାକୁ ଡାକି ଲକ୍ଷେ ଟଙ୍କାରେ ବିକି ଦେଲା ଦେହ ଦଲାଲ। ଯୌନ ରାକ୍ଷସଙ୍କ ହାତରେ ୨-୨ଥର ବିକ୍ରି ହେଲା ନାବାଳିକା। ଦେଢ଼ବର୍ଷରୁ ଅଧିକ ସମୟ ଧରି କରିଥିଲେ ଦୁଷ୍କର୍ମ। ନର୍କରୁ ଖସିଆସି ପୋଲିସକୁ ବଖାଣିଲେ ଛାତିଥରା କାହାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏହି ଖବର ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବୟସ ଥିଲା ମାତ୍ର 15 ବର୍ଷ। ମାଙ୍କ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ବିବ୍ରତ ହେଉଥିଲେ ନାବାଳିକା। ଚାକିରି ପାଇଁ ଏଣେ ତେଣେ ଦୌଡ଼ୁଥିଲେ। ଆଉ ଏହି ପରିସ୍ଥିତିର ଫାଇଦା ଉଠାଇ ତାଙ୍କ ଉପରେ କଙ୍କଡ଼ା ହାଡ଼ର ଜଣେ ଦଲାଲଙ୍କ ନଜର ପଡ଼ିଥିଲା। ଚାକିରି ଦେବା କହି ନାବାଳିକାଙ୍କୁ ଭୁବନେଶ୍ୱର ଡକାଇ ଯୌନ ରାକ୍ଷସଙ୍କ ହାତକୁ ଟେକି ଦେଇଥିଲା ଦଲାଲ। ମାତ୍ର ଲକ୍ଷେ ଟଙ୍କାରେ ଝାନ୍ସୀର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲା। ଆଉ ଦୁନିଆ ଜାଣିବା ପୂର୍ବରୁ ନାବାଳିକା ଉପରେ ଆରମ୍ଭ ହୋଇଯାଇଥିଲା ଯୌନ ପିପାସୁ ବାପ ପୁଅଙ୍କ ଅତ୍ୟାଚାର। 3 ମାସ ଧରି ଲଗାତାର ଦୁଷ୍କର୍ମ ପରେ ଗର୍ଭବତୀ ହେବାରୁ ଜୋର ଜବରଦସ୍ତ ଗର୍ଭପାତ। ତେବେ ଏତିକିରେ ସରିନଥିଲା ନାବାଳିକାଙ୍କ ଯନ୍ତ୍ରଣା। ଯୌନ ପିପାସା ମେଣ୍ଟିଯିବା ପରେ ତାଙ୍କୁ ପୁଣି ଅନ୍ୟ ଜଣେ ରାକ୍ଷସକୁ 50,000 ଟଙ୍କାରେ ବିକ୍ରି କରାଯାଇଥିଲା। ଆଉ ସେଠାରେ ମଧ୍ୟ ଛୁରୀ ଓ ବନ୍ଧୁକ ମୁନରେ ଦେଢ଼ ବର୍ଷ ଧରି ଦୁଷ୍କର୍ମର ଶିକାର ହୋଇଥିଲେ ଏହି ନାବାଳିକା ଜଣକ। ତେବେ ଦେଢ଼ ବର୍ଷର ଅକଥନୀୟ ନିର୍ଯାତନା ପରେ ଦିନେ କୌଶଳ କରି ଏ ନର୍କରୁ ଖସି ଆସିଥିଲା ନାବାଳିକା ଜଣକ। ପ୍ରଥମେ ଝାନ୍ସୀ ପୋଲିସକୁ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ସହାୟତାରେ ଟ୍ରେନ୍ ଯୋଗେ ଓଡ଼ିଶା ଆସି କାମାକ୍ଷାନଗର ଥାନାରେ ପହଞ୍ଚି ପୁଣି ଏକ ଏତଲା ଦାଖଲ କରିଥିଲେ ନାବାଳିକା।
ଆଉ ତଦନ୍ତ ଚାଲିଛି, ସେଥିଲାଗି ଆମେ ସମସ୍ତେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ତଦନ୍ତ କରୁଛୁ। ଶୀଘ୍ର ଆସାମୀମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିବୁ।
ଅଭିଯୋଗ ପାଇଲା ପରେ ପୋଲିସ ତୁରନ୍ତ 3ଟି ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ସେପଟେ ଘଟଣାକୁ ନେଇ ଢେଙ୍କାନାଳ ଗସ୍ତ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପୋଲିସ ସହ ଆଲୋଚନା କରି କିପରି ପୀଡ଼ିତା ଶୀଘ୍ର ନ୍ୟାୟ ପାଇବେ ସେ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ବହୁତ ତତ୍ପର ସହିତ ତାଙ୍କ ସହିତ ଗୋଟେ ଝାନ୍ସୀ ଟିମ୍ ଯାଇଛି, ଆଉ ଗୋଟେ ଟିମ୍ ବି ମଧ୍ୟ ଆନ୍ଧ୍ରାକୁ ଯାଇଛି। ଯେହେତୁ ପୋଲିସ ପ୍ରଶାସନ ତତ୍ପର ଅଛନ୍ତି, ତା ସହିତ ମୁଁ ମୋ ଅଗୋଚରରେ ବର୍ତ୍ତମାନ ଏ ଘଟଣାଟି ଆସିଛି, 2 ବର୍ଷ ତଳର ଘଟଣା। ମୁଁ ବି ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରିବି, କାମାକ୍ଷାନଗର ପୋଲିସ ଆଇଆଇସିଙ୍କୁ ବା ଏସ୍ପିଙ୍କୁ ଫୋନ୍ ମାଧ୍ୟମରେ ଏ କଥା ତୁରନ୍ତ ପଦକ୍ଷେପ ନିଆଯାଉ, କେମିତି ସେ ମହିଳାଟି ସୁରକ୍ଷା ସହିତ ନ୍ୟାୟ ପାଇପାରିବ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିପାରିବ।
ଚାକିରି ନାଁରେ ନାବାଳିକା ଚାଲାଣ କରିବା ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଏହି ମାନବ ତସ୍କରୀ ରାକେଟ ପଛରେ ଆଉ କିଏ ସାମିଲ ଅଛନ୍ତି? କେତେ ନାବାଳିକା ଏଭଳି ଦଲାଲଙ୍କ ଜାଲରେ ଫସି ନର୍କ ଯନ୍ତ୍ରଣା ଭୋଗୁଛନ୍ତି? ଏବେ ପୋଲିସର ତଦନ୍ତ ଉପରେ ରହିଛି ସଭିଙ୍କ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।